17 ବର୍ଷ ପରେ ଅଟକି ଯିବ କି ତାରକ ମେହତା? କାରଣ କହିଲେ ଅସିତ ମୋଦି। ଟେଲିଭିଜନ ଲମ୍ବା ଦୌଡ଼ରେ ସାମିଲ ହୋଇଥିବା ତାରକ ମେହତା କା ଉଲ୍ଟା ଚଷମା ଭିନ୍ନ ପ୍ରକାର କମେଡି ସିରିଏଲ। ଏଥିରେ କମେଡି ସହ ମଣିଷର ସାମାଜିକ ଜୀବନ, ହସ ଖୁସି, ସମସ୍ୟା ସମାଧାନ ସବୁକିଛି ଦେଖିବାକୁ ମିଳୁଥିଲା। ହେଲେ ଆଉ ମିଳିବନି ବୋଧହୁଏ। କାରଣ ଏଭଳି କିଛି ସଂକେତ ଦେଇଛନ୍ତି ଶୋର ନିର୍ମାତା ଅସିତ ମୋଦି। ଭବିଷ୍ୟତକୁ ନେଇ କହିଛନ୍ତି, ଶୋ ସେପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଦର୍ଶକ ଏହାକୁ ପସନ୍ଦ କରିବେ। ତାରକ ମେହତା କା ଉଲ୍ଟା ଚଷମା 2000 ଦଶକ ସ୍ମୃତିର ଏକ ସ୍ୱତନ୍ତ୍ର ଅଂଶ। କିନ୍ତୁ ଅଫସୋସ, ଶୋ ବଢ଼ିବା ସହ ଶୋର ଜଣେ ଜଣେ କଳାକାର ଏଥିରୁ ଚାଲିଗଲେ। ଅନେକ ଦର୍ଶକ ସେମାନଙ୍କ ଅନୁପସ୍ଥିତି ଏବଂ ଶୋରେ ପରିବର୍ତ୍ତନକୁ ସହଜେ ଗ୍ରହଣ କରିପାରିଲେନି। ହେଲେ ଏବେ ଶୋର ପ୍ରଯୋଜକ କହିଛନ୍ତି, ଶୋକୁ କେବେ ଯାଏଁ ଜାରି ରଖିବେ। ପୁରା ଦେଶରେ ସବୁଠାରୁ ପ୍ରିୟ ସିଟକମ୍ ଭିତରୁ ଅନ୍ୟତମ ତାରକ ମେହତା କା ବର୍ଷ ବର୍ଷ ଧରି ଦର୍ଶକଙ୍କୁ ମନୋରଞ୍ଜନ କରିଆସୁଛି। ଏହାର ପ୍ରଯୋଜକ ଅସିତ ମୋଦି କହିଛନ୍ତି, ଏହି ଶୋ ଏବେ ବି ଚାଲିଛି, ଏହାକୁ ଯଥାସମ୍ଭବ ଜାରି ରଖିବୁ। ଏବେ ବି ଦର୍ଶକ ଏହାକୁ ଭଲ ପାଉଛନ୍ତି। ତାରକ ମେହତା ଏପରି ଏକ ଶୋ ଯାହା ସମସ୍ତଙ୍କୁ ହସାଏ, ଖୁସି ଆଣିଦିଏ। ଏହାକୁ ଲୋକେ ଆଗ୍ରହର ସହ ଦେଖନ୍ତି। ଏହା କେବଳ ଏକ ଶୋ ନୁହେଁ, ବରଂ ଏକ ବ୍ରାଣ୍ଡ, ଯାହାକୁ ଦର୍ଶକଙ୍କଠାରୁ ଅପାର ଭଲ ପାଇବା ମିଳୁଛି। ଏହା ସହ ଓଟିଟି ପ୍ଲାଟଫର୍ମ ବାବଦରେ ବି କହିଲେ ଅସିତ। କହିଥିଲେ, ଡିଜିଟାଇଜେସନ ପରିବର୍ତ୍ତନ ଆଣିଛି। ଲୋକେ କହୁଛନ୍ତି ଟିଭି ଦର୍ଶକଙ୍କ ସଂଖ୍ୟା କମିଯାଉଛି, କିନ୍ତୁ ଯଦି ଭଲ ବିଷୟକୁ ନେଇ କିଛି ଶୋ କରାଯାଏ ତାହେଲେ ଦର୍ଶକ ଟିଭିକୁ ପୁଣି ଫେରିବେ। ଟିଭି ପୁରା ପରିବାରକୁ ଏକାଠି କରେ। ପୁରା ପରିବାର ସଦସ୍ୟ ବସି କୌଣସି ଶୋକୁ ଦେଖନ୍ତୁ। ଟିଭିର ସ୍ଥାନ ସବୁବେଳେ ସ୍ୱତନ୍ତ୍ର ରହିଆସିଛି। ଓଟିଟି, ଟିଭି କିମ୍ବା ସୋସିଆଲ ମିଡିଆ ହେଉ, ଦର୍ଶକଙ୍କ ପାଖରେ ଅନେକ ବିକଳ୍ପ ଅଛି। ତାରକ ମେହତା ଶୋ ଏବେ ଆପ୍ସରେ ବି ଉପଲବ୍ଧ ଅଛି। ଯଦି ଟିଭି ପସନ୍ଦ ନୁହେଁ ତାହେଲେ ଆପ୍କୁ ଯାଇ ଏହାକୁ ମୋବାଇଲରେ ବି ଦେଖିପାରିବେ ବୋଲି କହିଛନ୍ତି ସତୀଶ। ତେବେ ତାରକ ମେହତା ଉଲ୍ଟା ଚଷମା ଜଣେ ଗୁଜୁରାଟୀ ଲେଖକଙ୍କ ସୃଷ୍ଟି। ଏହାକୁ ହିନ୍ଦୀ ବ୍ୟତୀତ ଅନ୍ୟ ଭାଷାରେ ମଧ୍ୟ ଡବିଂ କରାଯାଇଛି। ଏ ମେଗା ସିରିଏଲର ସବୁଠୁ ଆକର୍ଷଣୀୟ ଚରିତ୍ର ଥିଲେ ଦୟା ଭାବି ଓ ଜେଠାଲାଲ। ଦୟା ଭାବିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ଏହି ଶୋରୁ ଓହରିଯିବା ପରେ ଶୋ ଭାରି ଫିକା ଲାଗିଥିଲା। ଏହାପରେ ଅନ୍ୟ ଆର୍ଟିଷ୍ଟମାନେ ବି ଓହରିଯିବା ପରେ ଶୋର ଚାହିଦା କମିଯିବା ପରି ମନେ ହେଉଛି। Bureau report, Kanak digital.